ଉଠା ଉଠା,
Hey everyone, this is Sudeep and welcome back to my YouTube channel Mr. Shiv Sudeep Vlogs. तो कैसे हैं आप लोग? I hope guys ଆପଣ ମାନେ ବହୁତ ବଢ଼ିଆ ଥିବେ and ବହୁତ ହି ବଢ଼ିଆ ରୁହନ୍ତୁ। ତ ବହୁତ ଦିନ ପରେ ଆଜି ଗୋଟେ କିଛି ଭ୍ଲଗ୍ସ ବନେଇବି ବୋଲି ଭାବିଛି, କାରଣ ରଜ ମଉଜା, ରଜରେ ଟିକେ ଗାଁକୁ ଆସିଛି ବୁଲିବା ଲାଗି। ତ ଗାଁରୁ ମୁଁ ମୋ ଫ୍ରେଣ୍ଡ ଆଣ୍ଡ ବବୁଲା ଭାଇ ଆଣ୍ଡ ଭୋଳା ଭାଇ ଆମେ ମିଶିକି ସବୁ ଯିବୁ ସାଇ ମନ୍ଦିର। ଏ ପିଲାଟା ଖାଲି ପୋଜ୍ ଦେଉଛି, କିଛି ତାର କାମ ନାହିଁ। ସାଇ ମନ୍ଦିର ବୁଲିବାକୁ ଯିବୁ, ଯେମିତିକି ଥମ୍ବନେଲରେ ଦେଖିପାରୁଥିବେ ବାଲିବିଲିରେ ଗୋଟେ ସାଇ ମନ୍ଦିର ଅଛି।
ଆଉ ଗୋଟେ କଥା ଭୁଲ।
କ'ଣ ବୋଲୁ? ଚୁପ୍। ତ ଗାଇସ୍, ସାଇ ମନ୍ଦିର ବୁଲିବା ପାଇଁ ଯିବୁ ମୁଁ, ଭୋଳା ଭାଇ ଆଣ୍ଡ ବବୁଲୁ ଆଣ୍ଡ ସେଠି ମୋର ଜିଗରି ୟାରି ଚଟି ଫଟି ଦୋସ୍ତ ମୁନା, ତାକୁ ନେଇକି ଆମେ ଯିବୁ। So guys, stay tune, stay tune, video ସହିତ ବନେ ରୁହନ୍ତୁ ଆଣ୍ଡ ସାଇ ମନ୍ଦିରରେ ଦେଖା ହେବ। So stay tune. So guys, ଯେମିତିକି ଦେଖିପାରୁଥିବେ ଆମର ପୁରା ପଲଟନ, ଇଏ ଆମର ମେନ୍ ଲୋକ ଆଣ୍ଡ ପୁରା ପଲଟନ ଆମର ଏଠି ପୁରା ରେଡି।
ପାନ।
ଆଣ୍ଡ ଇଏ ମୋର ଜିଗରି ଦୋସ୍ତ, ଛୋଟବେଳର ସାଙ୍ଗ, ରଜ ପାନ ଆଣିକି ଖୋଉଛି ମୋତେ। ଏଇଟା ପାନ, ଏଇଟା କ'ଣ ନାଡ଼ି ଫାଡ଼ି ବାହାରିଛି, ଏଇଟା ପାନ। ତ ପୁରା ବାଇକ୍ ଫାଇକ୍ ରେଡି ଆମର, ପୁରା ପଲସର 220 ସାଙ୍ଗରେ ଆମର ଏଇଠି ଦଦରା ବାଇକ୍ ପୁରା ରେଡି। ଆମେ ଯିବୁ ସାଇ ମନ୍ଦିର। ତ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ପାନ ଖାଇବା କେମିତି ଖାଇବା?
ଏ ଆମ ଆସିଲେ ଆମର ସାର୍ ତାକୁ ଏ ଭିଡ଼ିଓ କରିଦିଅ। ଅନା, ଟିକେ ଅନେଇ ଦିଅ, ଟିକେ ଅନା। ତୁ ଗାଡ଼ି ଚଲା, ତୁ ଗାଡ଼ି ଚଲା। ଗୋଲି ହେଲେ ଆସୁ ସାର୍।
ଏଇଠି ସାଇ ମନ୍ଦିରଟି ଦେଖୁନୁ।
ରାଇ ମନ୍ଦିର କି?
ଏତେ ଲୋକ, ଆମେ ବାଇକ୍ ରଖିବା।
ଖୋଲା ଅଛି, ବଡ଼ ଖୋଲା ଅଛି, ଯିବା ବେ।
ଆଜି ଖୋଲା ରହିବ, ମୁଁ ଆସିଲେ ଖୋଲା ରହିବ। ଫାଙ୍କା ଜାଗା ଦେଖିକି ଗାଡ଼ିଟା ରଖିବା।
ଆମ ଛୁଆ କୁଆଡ଼େ ଗଲେ କହିଲୁ?
ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ସାଇ ମନ୍ଦିର, ଯେଉଁଟାକି ବାଲିବିଲିରେ ଅବସ୍ଥିତ। ଆଣ୍ଡ ଆମର ଏ ପାଖ ପାଖ ଏରିଆ ଯିଏ ବି ସବୁ ଅଛନ୍ତି, ମାନେ ଯାଜପୁରରୁ ନେଇକି ମତଲବ ସେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ସାଇ ମନ୍ଦିରର ରାସ୍ତାଟା ମୁଁ କହିନେଉଛି। ତ ଫାଷ୍ଟ ବରୁଆଁ, ବରି, ଦେନ୍ ବାଲିବିଲି। ବରୁଆଁଟା ହେଉଛି ଆମର ମେନ୍ ଜାଗା, ତାପରେ ବରି, ଦେନ୍ ବରିରୁ ପୁରା ସିଧା ବାଲିବିଲି। ତ ବେଶୀ ଟାଇମ୍ ନେବାନି, ଆମେ ଯିବା ସାଇ ମନ୍ଦିର ଭିତରକୁ ଆଣ୍ଡ ସାଇ ମନ୍ଦିରର ପୁରା ନଜାରାଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଇଏ ଆମ ପଣ୍ଟର ଲୋକ ସବୁ ଆସି ପହଞ୍ଚିଗଲେ। ଇଏ ହେଉଛି ମିଷ୍ଟର ପ୍ରଶାନ୍ତ ଆଣ୍ଡ ତାଙ୍କ ପଟରେ ଭୋଳା ଭାଇ, ମିଷ୍ଟର ଆଶିଷ, ମିଷ୍ଟର ଗୋଲକ ଚନ୍ଦ୍ର ଆଣ୍ଡ ଇଏ ତ ଆମର କାକି, ଆଉ ତାପରେ ତାପସ ଆଣ୍ଡ ପୁପୁନି। ହେ କ'ଣ କିରି, ଟିକେ ରାଜା କରିଦେଉଛି ବାବୁଲା। ତ ଆଉ କାଳ ବିଳମ୍ବ ନ କରି ଚାଲ ଯିବା ଆମେ ସାଇ ମନ୍ଦିର। ତ ଇଏ ହେଉଛି ସାଇ ମନ୍ଦିରର ଫ୍ରଣ୍ଟ। ଟିକେ କ୍ୟାମେରାଟା ଏଇଠି ଅଫ୍ କରିଦେବା। ସେ ଗାଇସ୍, ଇଏ ହେଉଛି ଆମ ସାଇ ମନ୍ଦିରର ଫ୍ରଣ୍ଟ, ଦେଖିପାରୁଥିବେ। ସେ ହେଉଛି ସାଇ ମନ୍ଦିର ଆଣ୍ଡ ଏଇଟା ହେଉଛି ଫ୍ରଣ୍ଟ ପଟ। ତ ଏଇଠି ଆମକୁ ସୁ ରଖିବା ପାଇଁ ପଡ଼ିବ, କାରଣ ସୁ ଆଲାଉ ନାହିଁ ଭିତରକୁ। ବହୁତ ସାରା ଲୋକ ଆଜି ଅଛନ୍ତି। ମନ୍ଦିରର ଫୁଲ୍ ଭ୍ୟୁ ନେବା। ଏବେ ପାଦ ତାତି ଯାଉଛି ବି। ଓହୋ। ତ ଗାଇସ୍, ଏ ହେଉଛି ଆମ ସାଇ ମନ୍ଦିର। ଆବେ ଗାଇଜ୍ ୟାର, ସେଇଠୁ ବାହାରିକି ଆସିଲୁ ଆଣ୍ଡ ଏତେ ଜୋରେ ଖରା ହେଉଛି, ପାଦ ପୁରା ଏତେ ଜୋରେ ତାତି ଯାଉଛି ପୁରା, ମାନେ ଆସିକି ଟିକେ ଛାଇରେ ରହିବା ପାଇଁ ପଡ଼ିଲା ଏଇଠି।
ଆମ ଆଶିଷ ଭାଇଙ୍କ ସହିତ ଟିକେ ଛାଇରେ ଅଛୁ। ଦେନ୍ ସେପଟକୁ ଆମେ ଯିବୁ, ତା ଉପରେ ଉପରକୁ ଚଢ଼ିକି ଯିବୁ। ସାଇ ମନ୍ଦିର ଫୁଲ୍ ଭ୍ୟୁ ଦେଖିବି ଗାଇଜ୍, ଷ୍ଟେ ଟ୍ୟୁନ୍ ରହିନା। ଯିଏ ବି ଏପଟକୁ ଆସିନାହାନ୍ତି, ପୁରା ଠିକ୍ ପରଫେକ୍ଟଲି କହିବି ତ ସାଇ ମନ୍ଦିର ଆସିକି ବୁଲିକି ଯିବେ। ସୋ ଗାଇଜ୍, ସେଠୁ ବାହାରିକି ଆସିଲୁ ଆଣ୍ଡ ପାଦ ଏତେ ଜୋର ତାତି ଯାଉଛି, ପୁରା କହିହେଉନି, ଏତେ ଜୋର ପାଦଟା ତାତି ଯାଉଛି। ତ ଯିବା ପାହାଚ ଉପରକୁ ଚଢ଼ିକି ଯିବା। ଆଣ୍ଡ ସେଠୁ ଫାଷ୍ଟରୁ ଫ୍ରଣ୍ଟରୁ ତ ଲେଖା ହେଇଛି, ଦୟାକରି ମନ୍ଦିର ଭିତରକୁ ପାହାଚ ଶେଷ ପର୍ଯ୍ୟନ୍ତ ଫଟୋ ଉଠାନ୍ତୁ ନାହିଁ। ତ ମୁଁ ମନ୍ଦିରର ଗୋଟେ ବାହାର ଭ୍ୟୁ ନେଇ ଆସୁଛି। ଦେଖିପାରୁଥିବେ, ଦୟାକରି ମନ୍ଦିର ଭିତରକୁ ପାହାଚ ଶେଷ ପର୍ଯ୍ୟନ୍ତ ଫଟୋ ଉଠାନ୍ତୁ ନାହିଁ। ସୌଜନ୍ୟ କମିଟି ପୁରା, ମନ୍ଦିର କମିଟି ପୁରା ଜଣାଇ ଦେଇଛି, ପାହାଚ ଏଇଠୁ ଷ୍ଟାର୍ଟିଂରୁ ଉପର ପର୍ଯ୍ୟନ୍ତ ଫଟୋ ଉଠାଇବା ଆଲାଉଡ଼ ନାହିଁ। ତ ଆମେ ଟିକେ ଗଳି ଛପି ଫଟୋ ଦୁଇଟା ଚାରିଟା ଉଠେଇଦେବା। ଦେଖିପାରୁଥିବେ, ଏଇ ହେଉଛି ମନ୍ଦିରର ପରିସର। ତ ଗାଇସ୍, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ମନ୍ଦିରର କୌଣସି ସ୍ଥାନରେ ଯାଇ ଉପରେ କୌଣସି ସ୍ଥାନରେ ଫଟୋ ଉଠାଇବା ଆଲାଉଡ଼ ନାହିଁ। ତ ବାହାରେ ଏତେ ଜୋର ଖରା ହେଉଛି କି ପାଦ ପୁରା ତାତି ଯାଉଛି। ଏ ହେଉଛି ତା ସାଇବାବାଙ୍କ ସାଇଡ଼୍, ମାନେ ମନ୍ଦିର ସାଇଡ଼୍ଟା ଏଇଟା। ତ ତଳେ ବି ଦେଖିପାରୁଥିବେ, ଏ ହେଉଛି ପୁରା ରୋଡ଼ ସାଇଡ଼୍ ଆଣ୍ଡ କିଛି ବଗିଚା ଫଗିଚା କରାହେଇଛି। ତ ଏଠି ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଗାଇସ୍, ପାଦ ତାତି ଯାଉଛି, ତଥାପି ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଏଠି ସାଇବାବାଙ୍କର ଗୋଟେ ମୂର୍ତ୍ତି ଅଛି, ହେ ସାଇନାଥ। ତ ଗାଇସ୍, ଏ ସାଇବାବା ମନ୍ଦିର ହେଲାଣି ପ୍ରାୟ 3-4 ବର୍ଷ ହେବ। ଆମ ଘର ବି ଏଇ ପାଖରେ ଥାଇକି ବି ଆମେ ବୁଲିବା ପାଇଁ କେବେ ଆସିପାରୁନା। ତ ଆଜି ଗୋଟେ ମୌକା ଥିଲା, ରଜର ମୌକା, ତ କେବେ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନଥିଲି। ମୁଁ ନା ସବ ଫାଷ୍ଟରୁ ପାନ ଗୋଟେ ଖୁଆଇଥିଲା, ଖାଇକି ଦାନ୍ତ ଫାନ୍ତ ଗୋଟେ ଗୋଟେ ପୁରା ଲାଲ ହେଇଗଲା। ତ ଗାଇସ୍, ଫିର୍ ବି ଆମେ ବୁଲିବା ପାଇଁ ଆସିଛୁ। ତ ଏ ହେଉଛି ତାର ପୁରା ପରିସର, ପୁରା ସାଇଡ଼୍ ଭ୍ୟୁ ଆଣ୍ଡ ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗାଇସ୍, ପୁରା ଏସି ଖଚାଖଚ ଭରା। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟ ସେପଟରେ ଅଛି, ଯେମିତିକି ପାହାଚ ଫାଷ୍ଟ ଫ୍ରଣ୍ଟ ପାହାଚରୁ ଉଠେଇକି ମନ୍ଦିର ଉପରକୁ ଭିଡ଼ିଓ ବନେଇବା ଆଲାଉଡ଼ ନାହିଁ, ତ ସେଥିଲାଗି ସାଇଡ଼୍ରୁ ଯାହା ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଦେଖିପାରୁଥିବେ, ଏ ବି ହେଉଛି ଗୋଟେ ସାଇଡ଼୍। ଆଣ୍ଡ ଏଇ ସାଇବାବାଙ୍କ ପରିସର ଭିତରେ ହସ୍ପିଟାଲ ଅଛି, ATM ଅଛି, ବ୍ୟାଙ୍କ ଅଛି ଆଣ୍ଡ ଭୋଜନ ଫୋଜନ ସବୁ ବି କରାଯାଇପାରୁଛି। ତ ସବୁ ପ୍ରକାର ସୁବିଧା ଅଛି, ରହିବା ପାଇଁ ବି ଘର ବି ଅଛି। ଏଇଠି ସାଇଡ଼୍ରେ ଦେଖିପାରୁଥିବେ, ହୋଟେଲ ନେଇକି ଯିଏ ବି ଚାହିଁବ ରହିପାରିବ। ତ ତା ଉପରେ ତ ଭିଡ଼ିଓ ବନେଇବା ଆଲାଉଡ଼ ନାହିଁ, ଫିର୍ ବି ମୁଁ ଲୁଚି ଛପି ଟ୍ରାଏ କରିବି ଗୋଟେ ଦୁଇଟା ଭିଡ଼ିଓ ବନେଇବା ଲାଗି ଆଣ୍ଡ ଫଟୋ ଅପଲୋଡ଼ କରିବା ଲାଗି, ଫଟୋ ଉଠିବା ଲାଗି ବି ଟ୍ରାଏ କରିବି, କାରଣ ଏତେ କଷ୍ଟରେ ବୁଲିବା ପାଇଁ ଆସିଛୁ, ତ ଫଟୋ ଦୁଇଟା ଭିଡ଼ିଓ ନ ବନେଇଲେ ନିଜକୁ ସାଟିସ୍ଫାଇ ଲାଗିବନି। ତ ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆମ ପଣ୍ଟ ଲୋକ ସବୁ ଯାଇକି ଉପରେ। ତ ଯିବା ଗାଇସ୍, ଲୁଚେଇ ଲୁଚେଇ ଫୋନ୍ଟାକୁ ଉପରକୁ ନେଇକି ଯିବା। ଗାଇସ୍, ଭିଡ଼ିଓ ବନେଇବା ପୁରା ରୁଲ୍ ଆଣ୍ଡ ରେଗୁଲେସନ୍ ବାହାରେ, ତ ସେଥିଲାଗି ମୋତେ ପକେଟ୍ରେ ରଖି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଗାଇସ୍, ଟିକେ ଅଙ୍କା ବଙ୍କା ହେଇପାରେ, but I will try my best. ଏଇଟା ହେଉଛି ଏଣ୍ଟ୍ରି। ତ ପାହାଚ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ ମୋତେ। ମନ୍ଦିରର ପରିସର ପୁରା ଓପି ଗାଇସ୍। ଏଇଟା ନା, ଏଇଟା ନେବିନି।
ଯା।
ହେ ପ୍ରଭୁ, ସାୟଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଦେଖିପାରୁଥିବେ ଏପଟେ ସାଇଡ଼୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏଇପଟେ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ। ଭାଇନା, ଗୋଟେ ମୋତେ ଗୋଟେ ଗୋଲାପ ଫୁଲ ଦେବେ, ଗୋଲାପ ଫୁଲ
ନିଅ, ଛଡ଼ା ଫୁଲ ନିଅ।
ଝଡ଼ା ଫୁଲ ବି ଗୋଟେ ମିଳିଗଲା। ତ ଏ ହେଉଛନ୍ତି ଭଗବାନ ସାଇ। ହେ ପ୍ରଭୁ। ଆଣ୍ଡ ଏଇଠି ଗଣେଶ ମହାପ୍ରଭୁ ଦେଖିପାରୁଥିବେ ଗାଇସ୍।
ଆଉ କିଛି ଦିନ ଗଲେ
ଗାର୍ଡ଼ ଯିଏ ସବୁ ଜଗିଛନ୍ତି, ପୁରା ବହୁତ ଓପି ଉପରେ ଜଗିଛନ୍ତି, ଦେଖିକି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ସୋ ଗାଇଜ୍, ମନ୍ଦିର ଦର୍ଶନ ସରିଗଲା। ବାବାଙ୍କ ପାଦରୁ ଗୋଟେ ଆମକୁ ଫୁଲ ବି ମିଳିଲା, ଗୋଲାପ ଫୁଲ, ତ ପାଖରେ ରଖିବା ବହୁତ ଶୁଭ। ତ ଏ ଥିଲା ମନ୍ଦିରର ପରିସର। ଆଣ୍ଡ ଆମର ଯାହା ଯେମିତି ବୁଲିବା କଥା ବୁଲିଲୁ। ତ ଏଇଠୁ ଦୌଡ଼ିବା ପାଇଁ ପଡ଼ିବ ପ୍ରବଳ ଜୋର, କାରଣ ବହୁତ ଜୋର ତାତି ହେଇଛି। ସୋ ଗାଇଜ୍, ବୁଲି ବୁଲି ଆସିଗଲୁ ଆମେ ଗେଟ୍ ବାହାରକୁ, ଦୌଡ଼ି ଦୌଡ଼ି ଆସିଲୁ, କାରଣ ବହୁତ ଜୋର ଖରା ହେଉଛି। ତ ଏ ପକା ଗୁଡ଼ା ତାତିକି ପୁରା ନିଆଁ। ସୋ ଗାଇଜ୍, ଫାଇନାଲି ବାବାଙ୍କର ପୁରା ଫୁଲି ପରଫେକ୍ଟଲି ଦର୍ଶନ ହେଲା। ଆଣ୍ଡ ଖରା ତରାରେ ମୁହଁ ବି କଳା ପଡ଼ିଗଲା, ତ ପୁରା ଲାଲ ଚରଚର ପଡ଼ିଗଲୁ। ତ ଆଜିର ଏ ସାଇ ମନ୍ଦିରର ଭ୍ଲଗ୍ସଟି ଭାବୁଛି ଏଇଠି ଏଣ୍ଡ କରିବି। ଟିକେ କୋଲ୍ଡ ଡ୍ରିଙ୍କସ୍ ବି। ଆଜିର ସାଇ ମନ୍ଦିର ଭ୍ଲଗ୍ସଟି ଏଇଠି ଏଣ୍ଡ କରିବି। ସୋ ଗାଇଜ୍, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Let's bye.